ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପୋଲିସ କମିଶନରଙ୍କ ସୂଚନା, ଜଣେ ଛାତ୍ରଙ୍କୁ ଉଠାଇ ଖଣ୍ଡଗିରି ଥାନାରେ କରାଯାଉଛି ପଚରାଉଚରା, ଆତଙ୍କବାଦ ଲିଙ୍କ ନୁହେଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ ଗିରଫ। ରାଜ୍ୟ ଇତିହାସରେ ସର୍ବାଧିକ 6.5 କୋଟି ଟଙ୍କାର ସମ୍ପତ୍ତି ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଶୋକ। ରାଜ୍ୟ କଂଗ୍ରେସରେ ଫୁର୍ତ୍ତି ଭରିବାକୁ ଭୁବନେଶ୍ୱରରେ ନୂଆ ପ୍ରଭାରୀ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଦେଲେ ଗୁରୁମନ୍ତ୍ର। ଉପନିର୍ବାଚନ ଓ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଭୋଟରଙ୍କ ସମର୍ଥନ ଯୋଗାଡ଼ ପାଇଁ ତିନି ପ୍ରମୁଖ ଦଳର ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଗାଁ ଗାଁରେ ପଦଯାତ୍ରା ଓ ଘରକୁ ଘର ବୁଲି ପ୍ରଚାର। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରୁ ଇଞ୍ଜିନିୟରିଂ କଲେଜର ଅଧ୍ୟାପକଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। 4 ଦିନ ହେଲା ଅଧ୍ୟାପକଙ୍କର କିଛି ପତା ନଥିଲା। ବଙ୍ଗୋପସାଗରରେ ୱେଲମାର୍କଡ ଲୋ ପ୍ରେସର। ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କାଲି ବଢ଼ିବ ବର୍ଷା। ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ବିହାର ବିଧାନସଭା ନିର୍ବାଚନ। ଏଲଜେପିର ନିର୍ବାଚନୀ ଇସ୍ତାହାରରେ ସର୍ବାଗ୍ରେ ବିହାରର ସ୍ଲୋଗାନ, ସୀତା ମନ୍ଦିରର ପ୍ରତିଶ୍ରୁତି। କଂଗ୍ରେସର ଘୋଷଣାପତ୍ରରେ ଚାଷୀଙ୍କୁ ଋଣ ଓ ବିଦ୍ୟୁତ୍ ବିଲ୍ ଛାଡ଼। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଦେବୀ ପୀଠରେ ଆଜି ଷଷ୍ଠୀ ପୂଜା। କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ ଋତୁ। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ନାହିଁ। କଟକଣା ଯୋଗୁଁ ଏବର୍ଷ ଦର୍ଶନ ବନ୍ଦ।